ହରିଚନ୍ଦନପୁର ବ୍ଲକ ଯାଦବ ସମିତି ଆହ୍ୱାନ କ୍ରମେ ବୁଢ଼ା ଖମଣ ଗ୍ରାମ ପଞ୍ଚାୟତ ଯାଦବ ଭାଇ ଭଉଣୀମାନଙ୍କୁ ନେଇ ସେମାନଙ୍କର ମହାସମାବେଶରେ ବ୍ଲକ ସଭାପତି ସୁଖଦେବ ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ସମଗ୍ରୀ ଗ୍ରାମରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି ଭାବେ, ସଂଗଠନ ସମ୍ପାଦକ ରାଜକିଶୋର ବାରିକ ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଯାଦବ ସମାଜର ସର୍ବାଙ୍ଗୀନ ଉନ୍ନତି ନିମିତ୍ତ ପଞ୍ଚାୟତ କମିଟି ଗଠନ ଆବଶ୍ୟକତା ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ହରିଚନ୍ଦନପୁର ବ୍ଲକ ଯାଦବ ସମିତିର କାର୍ଯ୍ୟକାରୀ ସଭାପତି ନୁଠୁ ବାରିକ, ସମ୍ପାଦକ ଭୋଳାନାଥ ବାରିକ, କୋଷାଧ୍ୟକ୍ଷ ପ୍ରମୋଦ ରଞ୍ଜନ ବେହେରା, ମହିଳା ମୋର୍ଚ୍ଚା ସଭାପତି ଅନିତା ବେହେରା, ଉପସଭାପତି ଗୟାମଣି ବେହେରା ତଥା ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥିଙ୍କ ପ୍ରତୀକ ତତ୍ତ୍ୱାବଧାନ ଏବଂ ସାଧାରଣ ସଭାରେ ଉପସ୍ଥିତ ସଭ୍ୟ ସଭାକୁ ପ୍ରସ୍ତାବ ତଥା ଅନୁମୋଦନ କ୍ରମେ ବୁଢ଼ାଖମଣ ଜିପିର କାର୍ଯ୍ୟକାରୀ କମିଟି ଗଠନ କରାଯାଇ ଚିତ୍ରସେନ ପଲେଇ ସଭାପତି, ଦାମୋଦର ବାରିକ ଉପସଭାପତି, ଗୋବର୍ଦ୍ଧନ ବାରିକ ସମ୍ପାଦକ, ଚକ୍ରଧର ବାରିକ ସହସମ୍ପାଦକ, ନିରଞ୍ଜନ ବାରିକ କୋଷାଧ୍ୟକ୍ଷ, ତୁଳସୀ ବାରିକ ମହିଳା ମୋର୍ଚ୍ଚା ସଭାପତି ଏବଂ ରୀନା ବାରିକଙ୍କୁ ସମ୍ପାଦକ ରୂପେ ମନୋନୀତ କରାଗଲା। ମୁଖ୍ୟ ଅତିଥି ନୂତନ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା। କେନ୍ଦୁଝରରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଟିଏନ୍ ଟିଭି।